ନମସ୍କାର ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ OUAT ଅର୍ଥାତ୍ Odisha University of Agriculture and Technology ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟ ଆଲୋଚନା କରିବା। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଏଗ୍ରିକଲଚର ସାଇନ୍ସ ସମୁଦାୟ 22ଟି ପଦବୀ ଖାଲି ରହିଛି। ଭେଟେନାରୀ ସାଇନ୍ସରେ ରହିଛି 17ଟି ପଦବୀ, ଠିକ୍ ସେଭଳି ଫରେଷ୍ଟ୍ରି ଡିସିପ୍ଲିନରେ 3ଟି ଏବଂ କମ୍ୟୁନିଟି ସାଇନ୍ସରେ ଗୋଟେ ପଦବୀ ଖାଲି ରହିଛି। ତା ସହିତ ଏଥିପାଇଁ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେଥିରେ ପ୍ରଥମେ ବୟସ କଥା କହିଦେଉଛି। ବୟସ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ SEBC ପ୍ରାର୍ଥୀଙ୍କ ପାଇଁ ବୟସ 40 ବର୍ଷ ମଧ୍ୟ ରହିଥିଲେ ସେମାନେ ଆବେଦନ କରିପାରିବେ। ଏଇ ଯେଉଁ ବୟସ ରହିଛି, ତ ଆପଣଙ୍କ ଲାଷ୍ଟ ଡେଟ୍ ଯେଉଁ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ଯେଉଁ ଡେଟ୍ଟି ରହିଛି ଲାଷ୍ଟ ଡେଟ୍, ସେଇ ଡେଟ୍ ଆପଣଙ୍କର ରହିଛି 14 ଜୁଲାଇ 2020। ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ଏ ବୟସ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ସବୁ ପଦବୀ ଭିନ୍ନ ଭିନ୍ନ ରହିଛି। ଯେପରିକି ଆପଣଙ୍କ ଏଗ୍ରିକଲଚରାଲ ଡିସିପ୍ଲିନ୍, ଯେଉଁଥିରେ ଆପଣଙ୍କ 22ଟି ପଦବୀ ଖାଲି ରହିଛି, ଦରମା ରହିଛି 57,700 ଟଙ୍କା। ବୟସ ତ ଅଲରେଡ଼ି ଆପଣଙ୍କୁ କହିସାରିଲି, ସବୁଠି ଏକା ବୟସ ରହିଛି। ରିଟାୟାରମେଣ୍ଟ ଏଜ୍ ଆପଣଙ୍କ 60 ବର୍ଷ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ସେକେଣ୍ଡ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଅଥବା ବ୍ୟାଚଲର ଡିଗ୍ରୀ ଆପଣ ସେକେଣ୍ଡ ଡିଭିଜନ ରଖି ପାସ୍ କରିଥିଲେ ମଧ୍ୟ ଚଳିବ ଏବଂ କନସର୍ନ ସବଜେକ୍ଟରେ କିନ୍ତୁ ଆପଣ 55% ମାର୍କ ରଖିଥିବା ନିହାତି ଦରକାର। ଠିକ୍ ସେଭଳି ମାଷ୍ଟର ଡିଗ୍ରୀ ଆପଣ ସେକେଣ୍ଡ କ୍ଲାସ୍ ରଖି ପାସ୍ କରିଥିବା ଦରକାର। ତା ସହିତ concern subject with at least 55% mark ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ନେଟ୍ ଏକ୍ଜାମ୍ ଆପଣ ପାସ୍ କରିଥିବା ଦରକାର, ଅର୍ଥାତ୍ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଆପଣ ପାସ୍ କରିଥିବା ଦରକାର ଏବଂ ଗୋଟିଏ ପବ୍ଲିକେସନ୍ ଆପଣଙ୍କର NAAS ଅର୍ଥାତ୍ National Academy of Agriculture Science journal ଯେଉଁ ରହିଛି, ସେଥିରେ ଆପଣଙ୍କ ଗୋଟିଏ ପେପର ପବ୍ଲିଶ ହେଇଥିବା ନିହାତି ଦରକାର। ତା ସହିତ ଯଦି ଆପଣ PhD କରିଛନ୍ତି କନସର୍ନ ସବଜେକ୍ଟରେ ଏବଂ PhD ଯେଉଁ କରିଛନ୍ତି, PhD ସହିତ ଆପଣ କୋର୍ସ ୱାର୍କ ଯେଉଁ PhDରେ ହୁଏ, ଯଦି କୋର୍ସ ୱାର୍କ ସହିତ ଆପଣ PhD କରିଛନ୍ତି, ତାହେଲେ ଆପଣଙ୍କ ନେଟ୍ କ୍ୱାଲିଫିକେସନ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ନେଟ୍ ପାସ୍ ବି କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ତା ସହିତ ଦୁଇଟି ଫୁଲ୍ ଲେନ୍ଥ ପବ୍ଲିକେସନ୍ ଆପଣଙ୍କର ଏଇ ନ୍ୟାସନାଲ୍ ଏକାଡେମୀ ଅଫ୍ ଏଗ୍ରିକଲଚର ସାଇନ୍ସରେ ପେପର ଦୁଇଟି ପବ୍ଲିଶ ହେଇଥିବା ନିହାତି ଦରକାର। ଏବଂ ଯେଉଁ PhD degree ରହିଛି, ତାହା ଆପଣ 11/7/2009 କିମ୍ବା ତା ଆଗରୁ ଆପଣଙ୍କ ରେଜିଷ୍ଟର ହେଇଥିବା ନିହାତି ଆବଶ୍ୟକ। ତା ସହିତ ମୁଖ୍ୟ ବିଷୟବସ୍ତୁ ରହିଛି, PhD degree ଯଦି ଆପଣ କୋର୍ସ ୱାର୍କ ଯଦି କରିନାହାନ୍ତି PhD ଡିଗ୍ରୀରେ, ତାହେଲେ ଆପଣଙ୍କର ନେଟ୍ ନିହାତି ଦରକାର। ନେଟ୍ ଏକ୍ଜାମସନ୍ ଆପଣଙ୍କୁ ଦିଆଯିବ ନାହିଁ। ତା ସହିତ ଯେଉଁ କଥାଟି କହିଲି, ନେଟ୍ କଥା କହିଲି, ନେଟ୍ ଅଥବା ଆପଣ ସ୍ଲେଟ୍ କିମ୍ବା SCT ଏଥିମଧ୍ୟ ଯେକୌଣସି ଏକ୍ଜାମ୍ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ଯେଉଁ ରହିଛି, ତା ସେଥିପାଇଁ ଆପଣଙ୍କର ଆକାଡେମିକ୍ ରେକର୍ଡ଼ ରହିଛି 40% ମାର୍କ, ରିଟନ୍ ଟେଷ୍ଟ ପାଇଁ ରହିଛି 30%, ରିସର୍ଚ୍ଚ ପବ୍ଲିକେସନ୍ ପାଇଁ ରହିଛି 10% ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20% ମାର୍କ। ଏଇଭଳି ଭାବେ କ୍ୟାରିୟର ମାର୍କ ବେସିସ୍ ଏବଂ ରିଟନ୍ ଟେଷ୍ଟ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ଯାହା ରହିଛି ଆପଣଙ୍କ ଭେଟନାରୀ ଡିସିପ୍ଲିନରେ, ସମୁଦାୟ 17ଟି ପଦବୀ ଖାଲି ରହିଛି। ବୟସ, ଦରମା ସବୁ ଏକା ରହିଛି। ତା ସହିତ ଏଠି ଶିକ୍ଷାଗତ ଯୋଗ୍ୟତା ରହିଛି ସେକେଣ୍ଡ କ୍ଲାସ୍ ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, କନସର୍ନ ସବଜେକ୍ଟ 58% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ମାଷ୍ଟର ଡିଗ୍ରୀ ସେକେଣ୍ଡ ଡିଭିଜନ ରଖିଥିଲେ ମଧ୍ୟ ଚଳିବ ଏବଂ କନସର୍ନ ସବଜେକ୍ଟ 58% ମାର୍କ ରଖି OGP ଆପଣଙ୍କର ରହିଥିବା ନିହାତି ଦରକାର। ଏଠି ମଧ୍ୟ ସେ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ସହିତ ଆପଣଙ୍କର ଜର୍ନାଲରେ ଗୋଟେ ପେପର ପବ୍ଲିଶ ହେଇଥିବା ଦରକାର। ଅଥବା ଯଦି PhD ଆପଣ କନସର୍ନ ସବଜେକ୍ଟ କରିଛନ୍ତି କୋର୍ସ ୱାର୍କ ସହିତ, ତାହେଲେ ଆପଣଙ୍କୁ ନେଟ୍ର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯାହା ଆପଣଙ୍କୁ ଏଠି ମଧ୍ୟ ସେୟା ରହିଛି। ଆକାଡେମିକ୍ ପାଇଁ ରହିଛି 40% ମାର୍କ, ରିଟନ୍ ଟେଷ୍ଟ ପାଇଁ ରହିଛି 30%, ରିସର୍ଚ୍ଚ ପବ୍ଲିକେସନ୍ ପାଇଁ 10% ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20% ମାର୍କ। ଏଭଳି ଭାବେ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ଫରେଷ୍ଟ୍ରି ଡିସିପ୍ଲିନ୍, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଦରମା, ବୟସ ସବୁ ଏକା ଆପଣଙ୍କର ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସେକେଣ୍ଡ କ୍ଲାସ୍ ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। 55% ମାର୍କ ଆପଣ ଆଟଲିଷ୍ଟ ପାସ୍ କରିଥିବା ଦରକାର ଯେଉଁ ଆପଣଙ୍କ ବ୍ୟାଚଲର ଡିଗ୍ରୀ ରହିଛି। ମାଷ୍ଟର ଡିଗ୍ରୀ ଯେଉଁ ରହିଛି, ଆପଣ ସେକେଣ୍ଡ ଡିଭିଜନ ରଖି ପାସ୍ କରିଥିଲେ ଚଳିବ, କିନ୍ତୁ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ କନସର୍ନ ସବଜେକ୍ଟରେ 55% ମାର୍କ ରଖି ପାସ୍ କରିଥିବା ଦରକାର। ଏଠି ମଧ୍ୟ ଆପଣଙ୍କ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଅର୍ଥାତ୍ ନେଟ୍ ଏକ୍ଜାମ୍ ପାସ୍ କରିଥିବା ଦରକାର। ଅଥବା ଯଦି ଆପଣ PhD କରିଛନ୍ତି, ଏଠି ମଧ୍ୟ ଆପଣଙ୍କ ଏକ୍ଜାମସନ୍ ରହିଛି। ତା ସହିତ ଯେଉଁ ରହିଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେଉଁ କହିଲି 55% ମାର୍କ ରହିଛି, ତା ଆପଣଙ୍କ ଏଠି ଯେଉଁ ରହିଛି SC, ST ଏବଂ PW ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଯଦି 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣଙ୍କ ମାଷ୍ଟର ଡିଗ୍ରୀ ଲେଭେଲରେ 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ତା ସହିତ ନେଟ୍ ଏକ୍ଜାମିନେସନ୍ ଯେଉଁ ରହିଛି, ତା ମଧ୍ୟ ଆପଣ ପାସ୍ କରିଥିବା ଦରକାର। ନେଟ୍ ଯାହା ରହିଛି ଆପଣଙ୍କ ନେଟ୍, ସ୍ଲେଟ୍ କିମ୍ବା SCT, ଏଥିମଧ୍ୟ ଯେକୌଣସି ଗୋଟେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଆକାଡେମୀ ରେକର୍ଡ଼ ପାଇଁ ରହିଛି 40% ମାର୍କ, ରିଟନ୍ ଟେଷ୍ଟ ପାଇଁ ରହିଛି 30% ମାର୍କ, ରିସର୍ଚ୍ଚ ପବ୍ଲିକେସନ୍ ପାଇଁ ରହିଛି 10% ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20% ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଶେଷରେ ଆପଣଙ୍କର ରହିଛି କମ୍ୟୁନିଟି ସାଇନ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଭ୍ୟାକେନ୍ସି ରହିଛି, ଗୋଟେ ପଦବୀ ଖାଲି ରହିଛି, ଯାହାକି ଅନରିଜର୍ଭ ରହିଛି। ଦରମା 57,700 ଟଙ୍କା ରହିଛି। ବୟସ କଥା ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସେକେଣ୍ଡ ଡିଭିଜନ ରଖି ପାସ୍ କରିଥିଲେ ଚଳିବ, ଅର୍ଥାତ୍ 55% କିମ୍ବା ତାଠୁ ଉର୍ଦ୍ଧ୍ୱ ମାର୍କ ଆପଣ ରଖିଥିବା ଦରକାର।
ଠିକ୍ ସେଭଳି ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ ସେକେଣ୍ଡ କ୍ଲାସ୍ ରଖିଥିଲେ ଆବେଦନ କରିପାରିବେ। ଆଟଲିଷ୍ଟ 58% ମାର୍କ ରଖିଥିବା ନିହାତି ଦରକାର। ନେଟ୍ ଅର୍ଥାৎ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଆପଣ ପାସ୍ କରିଥିବା ଦରକାର, ଅଥବା ଯଦି ଆପଣ PhD concern subject କରିଛନ୍ତି କୋର୍ସ ସହିତ, ଯାହାକି ଅଲରେଡ଼ି ଆପଣଙ୍କୁ ଜଣାଇଛି, ସବୁ ଆପଣ ଯେଉଁ ପଦବୀରେ ଏକା ହିଁ ରହିଛି। ନେଟ୍ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ ଯଦି ଆପଣ କନସର୍ନ ସବଜେକ୍ଟରେ PhD କରିଛନ୍ତି କୋର୍ସ ୱାର୍କ ସହିତ। ତା ସହିତ ଆପଣଙ୍କର ଯେଉଁ ମାର୍କିଂ ପ୍ରୋସେସ୍ କହିଲି ଅଲରେଡ଼ି ଆପଣଙ୍କୁ, 58% ମାର୍କ ରହିଛି ଆପଣଙ୍କ ବ୍ୟାଚଲର ଡିଗ୍ରୀ ଲେଭେଲରେ। ତା ସହିତ ଆପଣଙ୍କ ଏକ୍ଜାମସନ୍ ରହିଛି SC, ST ଏବଂ PW ପ୍ରାର୍ଥୀଙ୍କୁ 50% ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ନେଟ୍, ସ୍ଲେଟ୍ କିମ୍ବା SET ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆକାଡେମିକ୍ ପାଇଁ ରହିଛି 40% ମାର୍କ, ରିଟନ୍ ଟେଷ୍ଟ ପାଇଁ 30%, ରିସର୍ଚ୍ଚ ପବ୍ଲିକେସନ୍ ପାଇଁ 10% ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20% ମାର୍କ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ସବୁଥିରେ ସମାନ ରହିଛି, ଦରମା ବି ଏକା ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫି ରହିଛି, ତା ଆପଣଙ୍କୁ ପ୍ରଥମେ କହିଦେଉଛି। ଆପ୍ଲିକେସନ୍ ଫି ଏଥିପାଇଁ ଆପଣ ରହିଛି 700 ଟଙ୍କା ରହିଛି। ଆପ୍ଲିକେସନ୍ ଫି ରହିଛି ଆପଣଙ୍କ 700 ଟଙ୍କା, ଯାହାକି ଆପଣ RTGS ଆକାରରେ ପେମେଣ୍ଟ କରିପାରିବେ, ଅଥବା ଆପଣଙ୍କର ଯେଉଁ GCC ରହିଛି ଅର୍ଥାৎ ଗ୍ରୀନ୍ ଚ୍ୟାନେଲ୍ କାଉଣ୍ଟର, ଅଥବା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଆକାରରେ ମଧ୍ୟ ପେମେଣ୍ଟ କରିପାରିବେ, ଯାହାକି ଆପଣ 700 ଟଙ୍କା ପେମେଣ୍ଟ କରିବେ to the Comptroller OUAT। Account number ଦିଆଯାଇଛି, State Bank of India, OUAT campus branch, Bhubaneswar. Branch code mention ରହିଛି 03341। IFSC code ମଧ୍ୟ ଦିଆଯାଇଛି। এই ଆଡ୍ରେସ୍ରେ ଆପଣଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣ in favour of Comptroller OUAT Bhubaneswar, pincode ରହିଛି 751003, ଓଡ଼ିଶା। ଏଇ ଆଡ୍ରେସ୍ରେ ଆପଣଙ୍କୁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଉପାୟରେ କରିବାକୁ ପଡ଼ିବ, ମୁଁ ଅଲରେଡ଼ି ଆପଣଙ୍କୁ କହିଲି ବର୍ତ୍ତମାନ। ତା ସହିତ ଯଦି ଆପଣ ଏକରୁ ଏକାଧିକ ପଦ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ, ଯାହାକି ମେନସନ୍ ରହିଛି, "Candidate are advised to submit the separate application for the separate post as per the qualification." ତେଣୁ ସେମାନେ ଯଦି ଚାହୁଁଛନ୍ତି ଆପଣ ଏକରୁ ଏକାଧିକ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ, ତାହେଲେ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଅର୍ଥାৎ ଆପଣ ଯଦି ଦୁଇଟି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 700 700 ଆପଣଙ୍କୁ 1400 ଟଙ୍କାରେ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କର ମେନସନ୍ ରହିଛି, ସେ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜ ରେସ୍ପେକ୍ଟିଭ୍ ଡକୁମେଣ୍ଟ, ଅର୍ଥାৎ ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତା ସହିତ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ଅର୍ଥାৎ ଭୋଟର ID card, ଆଧାର କାର୍ଡ଼, ଯେକୌଣସି ଗୋଟେ ଫଟୋ, ଏସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Registrar OUAT Bhubaneswar, pincode ରହିଛି 751003। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଜୁଲାଇ 2020 ଆଗରୁ ପହଞ୍ଚିଯିବା ନିହାତି ଦରକାର, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। ସବୁ ସାର୍ଟିଫିକେଟ୍, ମାର୍କସିଟ୍ର କପି ନିଶ୍ଚୟ ପଠାଇଦେବେ। ଯେଉଁ ଜେରକ୍ସ କପି ପଠାଇବେ, ସେଥିରେ ସବୁ ଜେରକ୍ସ କପିରେ ନିଜର ସିଗ୍ନେଚର, ସେଲ୍ଫ ଆଟେଷ୍ଟେଡ୍ କପି, ଅର୍ଥାৎ ସବୁ ଯେଉଁ ଜେରକ୍ସ କପି ପଠାଇବେ, ସେଥିରେ ଆପଣ ସିଗ୍ନେଚର ନିହାତି କରିବେ। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, କ୍ୟାପିଟାଲ ଲେଟର ଲେଖିବେ, "Application for the post of dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀ ନାଁ ଲେଖିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ଯାହା ମେନସନ୍ ରହିଛି, ଦେଖିପାରୁଥିବେ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ମେନସନ୍ ରହିଛି ଏବଂ ଡେଟ୍ ମଧ୍ୟ ମେନସନ୍ ରହିଛି, ୟାକୁ ମଧ୍ୟ ମେନସନ୍ କରିବେ ଉପରେ, ଏନଭଲପ ଉପରେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।